ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଭାଗ୍ୟ କୁହେ ଆଜିର ଏଇ ପ୍ରୋଗ୍ରାମଟିକୁ ସ୍ୱାଗତ କରୁଛି। ଆଜି ଆଉ ଏକ ଡିଫରେଣ୍ଟ ଟପିକ୍। ଅନେକ ଭାଇ ଭଉଣୀଙ୍କର ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେବାକୁ ଯାଉଛି। ଏ ପ୍ରଶ୍ନ ହେଉଛି ସେଇ ଭାଇ ଭଉଣୀମାନଙ୍କର, ଯେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ଆଖିରେ ଲୁହ ଆସିଯାଉଛି। ମୋ କମେଣ୍ଟ ବକ୍ସରେ ଫୁଲ୍ ହେଇଯାଇଛି, ମୋତେ ହ୍ୱାଟ୍ସଆପ୍ ମେସେଜ୍ ବହୁତ ଆସୁଛି। ମେସେଜ୍ କଲାବେଳେ, କଥା ହେଲାବେଳେ ମୋତେ ଫୋନ୍ରେ ଫୋନ୍ କଲ୍ ବହୁତ ଆସୁଛି, ବହୁତ ଆଖିରେ ଲୁହ ଆସିଯାଉଛି, କୋହ ଭରା ହେଇ ଛାତି ଥରି ଉଠୁଛି। କାହିଁକି? ଏ ପ୍ରଶ୍ନ ହେଉଛି ସେମାନଙ୍କର ଯେଉଁମାନେ ଅନ୍ୟର ଉପକାର କରିଛନ୍ତି। ଏ ପ୍ରଶ୍ନ ହେଉଛି ସେମାନଙ୍କର ଯେଉଁମାନେ ଅନ୍ୟକୁ ବିଶ୍ୱାସ କରିଛନ୍ତି। ଏ ପ୍ରଶ୍ନ ହେଉଛି ସେମାନଙ୍କର ଯେଉଁମାନେ କି ଅନ୍ୟକୁ ବିପଦ ସମୟରେ ସାହାଯ୍ୟ କରିଛନ୍ତି। ଏ ପ୍ରଶ୍ନ ହେଉଛି ସେମାନଙ୍କର ଯିଏ ସମ୍ପର୍କର ମୂଲ୍ୟକୁ ବୁଝୁଛନ୍ତି। ଆଜ୍ଞା ହଁ, ଆଜି ସେମାନଙ୍କର ପ୍ରଶ୍ନର ଉତ୍ତର ଦେବି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଏମାନେ ଯାହାକୁ ସାହାଯ୍ୟ କରିଛନ୍ତି, ସେମାନେ ତାକୁ ପର ମୁହୂର୍ତ୍ତରେ ଭଲ ଭାବରେ ଚୋଟ ଦେଇଛନ୍ତି। ମାନେ ଲୋକମାନଙ୍କ ବିପଦ ପଡ଼ିଲା ବେଳେ ଆପଣଙ୍କ ହାତ ଗୋଡ଼ ଧରିକି ଆପଣମାନଙ୍କୁ କହିବେ, ମୋତେ ଟଙ୍କା 5000 ଉଧାର ଦେଇଥା, 10,000 ଦେଇଥା, ଝିଅ ଦେହ ଖରାପ, ପାଠପଢ଼ା ହେଇପାରୁନି, ଆଡ଼ମିସନ୍ ହେଇପାରୁନି, ଘର ବାହାଘର, ଝିଅ ବାହାଘର, ବାପା ଦେହ ଭଲ ନାହିଁ, ବୋଉ ଦେହ ଭଲ ନାହିଁ, ଏମିତି ବହୁତ ପ୍ରକାର ବାହାନା କରି ଲୋକ ଟଙ୍କା ନିଅନ୍ତି। ପ୍ରକୃତରେ ବିପଦରେ ନିଅନ୍ତୁ କି ନ ନିଅନ୍ତୁ ଅଲଗା କଥା, କିନ୍ତୁ ଟଙ୍କା ନେଇଯାଆନ୍ତି। ହେଲେ ଦେବା ସମୟ ଆସିଲେ ଏମାନଙ୍କର ଫୋନ୍ ସୁଇଚ୍ ଅଫ୍। ବାରମ୍ବାର ମାଗିଲେ ମୁଁ କ'ଣ ଦେଇଦେବିନି କି, ଟଙ୍କା କ'ଣ ତୋର ବୁଡ଼ିଯିବ, ମୁଁ ଘର ଛାଡ଼ି ପଳେଇଲି, ଏମିତି ଅନେକ ଅନେକ ବାହାନା। ଅଧିକା କହିଲେ ମାରପିଟ ଯାଏଁ ଯିବ, ସମ୍ପର୍କ ଛିନ୍ନ ହୋଇଯିବ, ଆପଣଙ୍କୁ ମଧ୍ୟ କୁଭାଷାରେ ମାନେ ଗାଳି ଦେବେ। ଟଙ୍କା ତ ଗଲା, ଇଜ୍ଜତ ମହତ ବି ଗଲା, ସମ୍ପର୍କ ବି ସାରା ଜୀବନ ପାଇଁ ଖରାପ ହେଲା। ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ଟିକେ ପ୍ରଶ୍ନ ନିଶ୍ଚୟ ଥିବ, କାହା ସହିତ ଏମିତି ଘଟିଥିବ ସମସ୍ତ ଜୀବନରେ, ଅଳ୍ପ ହଉ ବହୁତ ହୋଇ, ଯିଏ ଦେଇଛି ସେକେଣ୍ଡ ଟାଇମ୍ ସେମାନେ ଫେରାନ୍ତିନି। ନେଲାବେଳେ ଆଜ୍ଞା ମିଠା ମିଠା କଥା କହି ନେଇଯାଆନ୍ତି। ଆପଣ ଭାବନ୍ତି ବିଶ୍ୱାସରେ ଲୋକଟା ପଡ଼ିଛି, ହୃଦୟବାନ ବ୍ୟକ୍ତି, ଆପଣ ଦେଇଦେଲେ। କିନ୍ତୁ ଫେରିଲା ବେଳକୁ ଗୋଟେ କଥା ଜଣେ ମୋତେ କହିଥିଲେ, ବହୁତ ଭଲ ଲାଗିଥିଲା, ଆପଣଙ୍କୁ ସେୟାର କରି ଚାହିଁବି। ନେଲା ବେଳକୁ କେହି ଜାଣିବେନି, ଦେଲା ବେଳକୁ ସମସ୍ତେ ଜାଣିବେ। ଆଜ୍ଞା ପାଟି ଗୋଳ ମାଡ଼ ପିଟ ଭରା କଥା ଯାଉଛି, ଫୋନ୍ ସୁଇଚ୍ ଅଫ୍ ହେବ, ଘରକୁ ଗଲେ ଘରେ ବାପା ନାହାନ୍ତି, ବୋଉ ନାହାନ୍ତି, ଭାଇ ନାହାନ୍ତି କହି ଖସିଯିବେ। ଏମାନଙ୍କ ପାଇଁ ଅନେକ ଲୋକ ମଧ୍ୟ ଘରେ ଅଶାନ୍ତି, ପରିବାରରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଅଶାନ୍ତି, ଭାଇ ଭଉଣୀରେ ଅଶାନ୍ତି, ବାପା ପୁଅର ଅଶାନ୍ତି, ବହୁତ ପ୍ରକାର ଅଶାନ୍ତି। ସ୍ୱଅର୍ଜିତ ଧନ ଯେଉଁମାନେ କଷ୍ଟ କରି ରଖିଛନ୍ତି, ସେମାନେ ତାକୁ ଧୂଆଁ ଉଡ଼େଇ ଦେଲେ। କିନ୍ତୁ ଆପଣଙ୍କ ଧନ ଦେଲା ପରେ ଆପଣ ଯେମିତି କୁକୁର ଭଳିଆ ମାଗିବେ, ଯେମିତି ଲାଗିବ ଆପଣ ତାକୁ ଧାର ମାଗୁଛନ୍ତି, କିନ୍ତୁ ଆପଣ ଦୟା ଦେଖାଉଛି, ରାଇଟ୍ ରଙ୍ଗ, ଆପଣ ତାକୁ ଦୟା ଦେଖାଉଛନ୍ତି ଆପଣଙ୍କ ଉପରେ, ଯେମିତି ଆପଣଙ୍କୁ ଯେମିତି ତାକୁ ମାନେ ଗୋଟେ ଉପକାର ଆପଣଙ୍କର କରିବେ, ଆପଣ ବିପଦରେ ପଡ଼ିଛନ୍ତି। ଏଭଳି ଲୋକଙ୍କର ଏ ଦୁନିଆରେ କମି ନାହିଁ ଆଜ୍ଞା। ଯେଉଁମାନେ ଏ ପରିସ୍ଥିତି ଭୋଗିଥିବେ, ଭିଡ଼ିଓଟି ଲାଷ୍ଟ ଦେଖିବେ, ଲାଷ୍ଟ ଉପାୟ ମଧ୍ୟ ଆପଣଙ୍କୁ କହିବି କ'ଣ କରିବା ପାଇଁ ପଡ଼ିବ। ପ୍ରଥମ ମନର କଥା ମୁଁ କହିବାକୁ ଚାହିଁବି, ଯେଉଁ ଉପାୟ କରି ମୁଁ କିଛି ଟଙ୍କା ପାଇଛି, ଫେରି ପାଇଛି, ସେଇ ଉପାୟ ମୋ ଗୁରୁଙ୍କର ଅଚୁକ ଉପାୟ ଆପଣମାନଙ୍କୁ କହିବାକୁ ଚାହିଁବି। କୁଆଡ଼େ ଖସି ପଳେଇଗଲେ ଟଙ୍କା ନେଇକି, ଧରଛୁଆ ନାହିଁ। ଇଏ ଚିଟଫଣ୍ଡ କଥା ମୁଁ କହୁନି ଆଜ୍ଞା, କି କେଉଁଥିରେ ଆପଣ ଟଙ୍କା ଲଗେଇଥିଲେ ଗୋଟେ ବଡ଼ ବିଜନେସ୍ ସେକ୍ଟର, ସେ କଥା ମୁଁ କହୁନି ଆଜ୍ଞା। ମୁଁ କଥା କହୁଛି ଆମର ଏ ଧାର ଉଧାର ନେଇଥିବା ବନ୍ଧୁ ଭାଇମାନେ, ସାଙ୍ଗମାନେ, ସମ୍ପର୍କୀୟ ଆତ୍ମୀୟ ସ୍ୱଜନମାନଙ୍କ କଥା ମୁଁ କହୁଛି, ଆଉ କଥା କହୁନି ଆଜ୍ଞା। ନେଇକି ଆଜି ଫେରାର, ଆପଣ ଦେଇକି ଥଇଆ, ଆଜି ଆପଣ ଆଖି ଲୁହ ସରୁନି, ସେମାନେ ହସୁଛନ୍ତି। ମାଗିଲେ ସମ୍ପର୍କ ଖରାପ, ନ ମାଗିଲେ ନିଜ ଅବସ୍ଥା ଖରାପ ହେଉଛି। ନିଜ ପାଖରେ ଟଙ୍କାଟା ଖାଇବା ପାଇଁ, ଖର୍ଚ୍ଚ କରିବା ପାଇଁ, ଏମାନେ ନେଇକରି ଘର ଦ୍ୱାର କରି ଆରାମସେ ଗାଡ଼ି ଘୋଡ଼ା କରି ଚଲେଇ ଆରାମସେ ଅଛନ୍ତି। ନେଲା ବେଳକୁ କେତେ ମଧୁର ବଚନ କହିବେ, କାନ୍ଦି କୋଥାଇ ଆପଣ ଗୋଡ଼ ତଳେ ପଡ଼ିଯିବେ। ଦେଲା ବେଳକୁ ଆପଣଙ୍କୁ ଚାପୁଡ଼ା ଉଠେଇବେ, ଆପଣଙ୍କୁ ମାରିବା ବାହାରିବେ, କହିଲେ ଆପଣଙ୍କୁ ଅଭାଷା କୁଭାଷା କହୁଛନ୍ତି, ଆପଣ ଅନୁଭବ କରୁଛନ୍ତି। ତାହେଲେ ଆସନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି ଆଜି ଭାଗ୍ୟ କୁହରେ ଟଙ୍କା କେମିତି ଫେରି ପାଇବେ। ଦୁଇ ତିନିଟି ଅଚୁକ ଉପାୟ ଆପଣମାନଙ୍କୁ କହୁଛି, ଦୁଇଟି ଉପାୟ କହୁଛି। ଉପାୟ ଅବଲମ୍ବନ ଦ୍ୱାରା ଆପଣମାନଙ୍କର ଯଥାସମ୍ଭବ ଟଙ୍କା ଫେରି ପାଇବେ ବୋଲି ଆଶା। କିନ୍ତୁ ଉପାୟ ମୁଁ କରିଛି, ଗୁରୁ ମୋତେ କହିଥିଲେ ଏବଂ ଗୁରୁଙ୍କ ଆଶୀର୍ବାଦରେ ମୁଁ କରିଛି ମଧ୍ୟ, ମୁଁ ବି ଟଙ୍କା ଦେଇଥିଲି, କିଛି ପାଇଛି। ପ୍ରଥମ ଉପାୟଟି ଆପଣମାନଙ୍କୁ କହିବାକୁ ଚାହିଁବି, ଆଗ ଗୋଟେ ଅଟା ଗୁଳା କରନ୍ତୁ। ଅଟାରେ କିଛି ଅଟା ଆଣିକି ତାକୁ ଗୋଟେ ଗୁଳା କରନ୍ତୁ, ସେ ଗୁଳାଟେ ହଳଦୀ ପକାନ୍ତୁ, ଦେଶୀ ହଳଦୀ, ବଟା ହଳଦୀ, ମାନେ ଗୋଟା ଯେଉଁ ହଳଦୀ, ପ୍ୟାକେଟ୍ ହଳଦୀ, ସେ ଡୁପ୍ଲିକେଟ୍ ସେଗୁଡ଼ା ନୁହେଁ। ତା ଦେହରେ ଟିକେ ଗୁଆ ଘିଅ ପକାଇବେ ଏବଂ ତାକୁ ଗୋଟେ ଦୀପ ଭଳିଆ, ଯେମିତି ଦୀପ ତିଆରି, ତାକୁ ଗୋଲ କରି ଖଳି କରିକି ଦୀପ ଭଳିଆ ଦୁଇଟା ତାର ମୁଣ୍ଡ ଥିବ, ଯେମିତି ଦୁଇଟା ଦୀପ ଜଳିପାରିବ, ଦୁଇଟା ଦୁଇ ମୁହାଁ କରିବେ। 5 ଗୋଟି ଲବଙ୍ଗ, ଭଲ ଲବଙ୍ଗ 5 ଗୋଟି ନେବେ, ତାକୁ ପକାଇବେ। ଗୁଆ ଘିଅ ହେଉ, ଯଦି ସମ୍ଭବ ହେଲା ଗୁଆ ଘିଅ ତ ବହୁତ ଭଲ, ନହେଲେ ରାଇ ତେଲରେ ଆପଣ ଦୀପଟିକୁ ଆପଣଙ୍କର ଯେଉଁ ରୋଷେଇ ଘରର ଯେଉଁଠି ଆପଣଙ୍କର ଗ୍ୟାସ୍ କି ହାଣ୍ଡି ଥୁଆ ହେଉଛି ପାଖ ସାଇଡ଼୍ରେ, ସେଇ କଣରେ ହାଣ୍ଡି ପାଖରେ ରାତିରେ ତାକୁ ଜାଳିବେ। ଏଇଟା ଗୁରୁବାର ହେଲେ ବହୁତ ଭଲ। ଗୁରୁବାରରୁ ଆର ଗୁରୁବାର 7 ଦିନ ପ୍ରତିଦିନ ଏ ଅଟା ଗୁଳା କରିବେ। ଯେଉଁ ପଦ୍ଧତି କହିଲି, ହଳଦୀ ପକାଇ 2ଟା ସଳିତା ଲଗାଇବେ, 5ଟା ଲବଙ୍ଗ ସେ ଭିତରେ ପକାଇଦେବେ। ସେ ଗର୍ଭରେ, ସେ ଭିତରେ ପେଟ ଭିତରେ 5ଟା ଲବଙ୍ଗ ପକାଇଦେବେ। ମୁଣ୍ଡିଆ ମାରି ଗ୍ରାମ ଦେବତୀଙ୍କୁ, ଇଷ୍ଟ ଦେବତୀଙ୍କୁ କହିବେ, ମା ମୋ ଟଙ୍କା ମୋତେ ଫେରିପାବ, ମା ମୋ ଟଙ୍କା ଫେରି, ଆପଣ କହିବେ। 7 ଥର କହିଲା ପରେ ମୁଣ୍ଡିଆ ମାରି ପଳେଇ ଆସିବେ। ଆର ଗୁରୁବାର 7 ଦିନ ହେଲା, ଆର ଗୁରୁବାର ଦିନ ଆପଣ ସେଟାକୁ ଆଣି ଆର ଗୁରୁବାର ଲାଷ୍ଟ ଦିନ ସେ ଦୀପକୁ ଗୋଟେ ପୂଜା କରିବେ। ଗାଧୋଇ ପାଧୋଇ ରାତିରେ ଟିକେ ପୋଛି ପାଛି ଗଙ୍ଗା ଜଳ ଗାଧୋଇ ପଡ଼ିବେ, ଗୋଟେ ପୂଜା କରିବେ, ମୁଣ୍ଡିଆଟିଏ ମାରିବେ ଏବଂ ତାକୁ ନେଇକି ପ୍ରତିଦିନ ଦୀପ ଯେଉଁ ପକତେ ସକାଳୁ ସେ ଦୀପ ଅଲଗା ଅଲଗା ଦୀପ, ପ୍ରତିଦିନ ଅଲଗା ଦୀପ ହେବ, ତାକୁ ନେଇକି ପ୍ରବାହିତ ଜଳରେ ଫୋପାଡ଼ି ଦେବେ, ଯେଉଁଠି ଜଳଟା ବହୁତ ଫୋପାଡ଼ି ଦେବେ। ଦେଖିବେ ନିଶ୍ଚିନ୍ତ ସେ ଆପଣଙ୍କ ଟଙ୍କା ଫେରିଦେବେ, କି ଆପଣ ଯଦି ଫୋନ୍ ସୁଇଚ୍ ଅଫ୍ ଫୋନ୍ କଲ୍ କରିବେ ତାଙ୍କ ତରଫରୁ, କି ଆପଣ କଲ୍ କଲେ ରେସ୍ପଣ୍ଡ ଦେବେ। ଇଏ ଗୋଟେ ଅଚୁକ ଉପାୟ। ଆଉ ଏକ ଉପାୟ ଆପଣମାନଙ୍କୁ କହିବାକୁ ଚାହିଁବି, ଆଉ ଏକ ସୁନ୍ଦର ଉପାୟ ଯାହାକି ଆପଣଙ୍କୁ କହିବାକୁ ଚାହିଁବି। ଏ ଉପାୟ ମଧ୍ୟ ଆପଣଙ୍କର ବହୁତ କାମ ଲାଗିବ। ନାଲି ରେଶମ କପଡ଼ାରେ ନେବେ, ଭଲ ନାଲି କପଡ଼ା ନେବେ, ପରିଷ୍କାର କପଡ଼ା, ନୂଆ କପଡ଼ା ନେବେ। ସେଥିରେ ଦେଶୀ କର୍ପୂର, ସେଥିରେ ଦେଶୀ କର୍ପୂର ପକାଇବେ, ତା ସହିତ ଲିମ୍ବ ଗଛର ଖଣ୍ଡେ କାଠ, ଛୋଟିଆ କାଠ ଖଣ୍ଡ ପକାଇବେ, ତାକୁ ଗଣ୍ଠି ମାରିବେ, ଭଲ କି ମାରିବେ। ଅମାବାସ୍ୟା ଦିନ ହେଲେ ବହୁତ ଭଲ, ସଂକ୍ରାନ୍ତି ହେଲେ ଆହୁରି ଭଲ, କିମ୍ବା ଯଦି ନଥାଏ ଗୁରୁବାର, ଯଦି ଡେରି ଥାଏ ତାହେଲେ ଗୁରୁବାର ଦିନ କରିବେ ଏଟାକୁ। ଆପଣ ଯେଉଁଠି ଟଙ୍କା ରଖୁଛନ୍ତି ଆପଣଙ୍କ ଘରେ ଗଡରେଜ ହଉ, ବାକ୍ସ ହଉ, ଯେଉଁଠି ଟଙ୍କା ରଖୁଛନ୍ତି ଆପଣଙ୍କର, ତାର ଉତ୍ତର ସରି ପୂର୍ବ ଦକ୍ଷିଣ, ଗୁରୁଙ୍କ ନିର୍ଦ୍ଦେଶ, ପୂର୍ବ ଦକ୍ଷିଣ କୋଣରେ, ପୂର୍ବ ଦକ୍ଷିଣ କୋଣରେ ତାକୁ ରଖିବେ ଏବଂ ତାପରେ ଜିନିଷ ଆପଣ ଚାପିଦେବେ, ଘୋଡ଼େଇ ଦେବେ। ଗୋଟେ କୋଣକୁ ରଖିବେ, ତାକୁ ଘୋଡ଼େଇ ଦେବେ, ଚାପିକି ଘୋଡ଼େଇ ଦେଲେ 21 ଦିନ ରଖିବେ। 21 ଦିନ କାଢ଼ିବେ, ପୁଣି ସେମିତି କହିଥିଲି ପୂଜା କରିବେ। 21 ଦିନ ପ୍ରତି ରାତିରେ ଶୋଇଲା ବେଳକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ଆପଣ କହିବେ ଯେ ମୋ ଟଙ୍କା ମୋତେ ଫେରସ୍ତ ମିଳୁ। 21 ଦିନ ପରେ ତାକୁ ନେଇକି ପୁଣି କୌଣସି ଜଳାଶୟରେ ଫୋପାଡ଼ି ଦେବେ। ନିଶ୍ଚିନ୍ତ ଆପଣଙ୍କର ଟଙ୍କା ଫେରି ପାଇବେ, ସମ୍ପର୍କ ମଧ୍ୟ ଭଲ ରହିବ। ଆପଣ ସେ ଭୁଲ ମାଗିବେ, ମୋ ଭୁଲ ଟଙ୍କା ଦେଇଥିଲା, ଏବଂ ଯଦି ତାଙ୍କର ଯଦି ଲସ୍ ହେଇଥାଏ, ଟଙ୍କା ନଥାଏ ପାଖରେ, ତାଙ୍କର ଧନ ବଢ଼ିବ, ଧନ ବଢ଼ିଲେ ଆପଣ ଦେବେ, ସେ ଧନ ତ ତାଙ୍କର ବଢ଼ିବ, ଆପଣ ଦେବେନି କେଉଁଠୁ? ସେ କେଉଁଠି ନା କେଉଁଠି ଟଙ୍କା ଆଣି ଧନ ବଢ଼ିବ, ଆପଣ ଦେବେ। ଏ ଅଚୁକ ଉପାୟ କରନ୍ତୁ। ଯଦି ଆ ପରେ ମଧ୍ୟ ନ ହେଉଛି ତାହେଲେ ଆପଣମାନେ ମୋତେ ଫୋନ୍ କରିପାରିବେ, ମୋ ନମ୍ବର ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣଙ୍କୁ ଅନ୍ୟ କିଛି ଉପାୟ, ଆହୁରି କିଛି ଉପାୟ କହିବି, ଯେଉଁ ଉପାୟ ମାଧ୍ୟମରେ ଆପଣ ଟଙ୍କା ନିଶ୍ଚିତ ଫେରି ପାଇବେ ବୋଲି ଆଶା। ସମସ୍ତଙ୍କ ମଙ୍ଗଳ ପାଇଁ ଏ ଚ୍ୟାନେଲଟି ମୁଁ କରିଛି। ସମସ୍ତଙ୍କ ପାଇଁ ଏ ଚ୍ୟାନେଲଟିରେ ମୁଁ ଚାହୁଁଛି, ଚେଷ୍ଟା କରୁଛି ଜୀବନର ସମସ୍ୟା ପାଇଁ ସମାଧାନ ପାଇଁ, ସମାଧାନ ପାଇଁ ଆପଣଙ୍କର ସହଯୋଗ ଦରକାର। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଚ୍ୟାନେଲଟି କଥା ଆପଣଙ୍କୁ ଚାହୁଁଛନ୍ତି ଏହି ସମ୍ପର୍କ ଆପଣ ଅତୁଟ ରହୁ, ଆପଣ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣେ ଏବଂ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିଦିଏ, ତାହେଲେ ଆପଣ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆଉ ଗୁରୁଙ୍କ ଆଶୀର୍ବାଦ ଏମିତି ମିଳିଥାଉ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଟଙ୍କା ଫେରି ପାଆନ୍ତୁ। ମୋ ତରଫରୁ ଅନେକ ଅନେକ ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ। ଗୁରୁଦେବାୟ ନମଃ, ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।